ସରକାର ଘୋଷଣା କରିଛନ୍ତି ଗୁଟଖା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ତେବେ ଏଇ ଗୁଟଖା ସାଧାରଣତଃ ପାନ ଦୋକାନ ମାନଙ୍କରେ ବିକ୍ରି ହେଇଥାଏ, କିନ୍ତୁ ଅନେକ ସମୟରେ ଲୋକମାନଙ୍କର ଅଭିଯୋଗ ଥାଏ ଯେଉଁଠି ତିଆରି ହେଉଛି ସେଠି କାହିଁକି ବନ୍ଦ ହଉନି। ତେବେ ସେଠି ତିଆରି କାରଖାନା ମଧ୍ୟ ବନ୍ଦ ହେବ। ତେବେ କେମିତି ରହିଛି ସ୍ଥିତି, ଯୋଉ ଦୋକାନ ଗୁଡ଼ିକ ଅଛି ସେ ଦୋକାନ ଗୁଡ଼ିକରେ ମଧ୍ୟ ଦେଖିବା। ଭାଇ, ଆପଣଙ୍କର ଏଇ କଣ ଗୁଟଖା, ଏ ତ ଗୁଟଖା କାହିଁକି ରଖିଛନ୍ତି? ବ୍ୟାନ୍ ହେଇଯାଇଛି।
ବ୍ୟାନ୍ ହେଇଛି, ଏଇ ଯେତିକି ଅଛି 7 ଦିନ ସରିଗଲା କିଛି। ଆଉ ତ ଏଇ ତ ଗୁଟକା ନାହିଁ, ଏଇ ଦେଖ ଯେତିକି ସରିଗଲା ସରିଗଲା, ଆଉ ତ ନାହିଁ, ଆଉ କିଛି କରିବା।
ଗୁଟଖା ତ ବନ୍ଦ କରିବା ପାଇଁ ପୂର୍ବରୁ ମଧ୍ୟ କୁହାଯାଉଥିଲା, ବାରମ୍ବାର ରେଡ୍ ମଧ୍ୟ କରାଯାଏ, କିନ୍ତୁ ତାପରେ ସରକାର ଏବେ କଡାକଡି କରିଛନ୍ତି।
ଆରେ ଯେତିକିଟା ଅଛି ଆମେ ସାରିଦେବା ବନ୍ଦ, ଆଉ ତ ନାହିଁ, ଦିଆ 2-3 ଦିନ ପଡିଛି, ଆଉ କିଛି ଅଛି।
ସାରିବା ପର୍ଯ୍ୟନ୍ତ ବିକ୍ରି କରିଦେବେ।
ସରିଯିବ ନା।
ଆଜ୍ଞା, ଆଜି ସରିଯିବ। ପାଖାପାଖି ଡେଲି କେତେ ବିକ୍ରି ହୁଏ?
ସେ ବିକ୍ରି 3 2 3-4 ପ୍ୟାକେଟ ଖଣ୍ଡେ, ଆଉ ଏ ସରିଯିବ।
ଲୋକମାନେ ବେଶ ଅଭ୍ୟସ୍ତ ଅଛନ୍ତି ଗୁଟଖା ଖାଇବାରେ, ରୋଗରେ ପଡୁଛନ୍ତି, କ୍ୟାନ୍ସରରେ ପଡୁଛନ୍ତି, ଜୀବନ ମଧ୍ୟ ଯାଉଛି। ତେବେ ସରକାର କଡ଼ାକଡ଼ି ନିୟମ କରୁଛନ୍ତି। ଏଇଠି ମଧ୍ୟ ଦେଖୁଛନ୍ତି, ଆମେ ସବୁ ପ୍ରାୟ ପାନ ଦୋକାନରେ ଦେଖୁ ଗୁଟଖା ବିକ୍ରି ହୁଏ, କିନ୍ତୁ ଗୁଟଖା ବନ୍ଦ ହେଲାଣି, କିନ୍ତୁ ଆପଣମାନେ କାହିଁ ବିକ୍ରି କରୁଛନ୍ତି?
ଗୁଟକା ଆକ୍ଚୁଆଲି ଏବେ କିଛି ଗୁଟକା ମାନ୍ୟବର ଯୋଉ ସୁପ୍ରିମକୋର୍ଟ ଏବେ ତାଙ୍କର ଆସିଛି ନିର୍ଦ୍ଦେଶ, ଏବେ ତ ଗୁଟକା ଆଉ ଓଡ଼ିଶାରେ ଚାଲିବନି। ଗୁଟକା ପ୍ରାୟତଃ ବ୍ୟାନ୍ ହେଇଗଲାଣି, ଆଉ ଏବେ ପ୍ରାୟତଃ ଗୁଟକା ବି ନାହିଁ, ଏବେ ଦୋକାନ ଦେଖିବାକୁ ମିଳୁନି।
ଦେଖୁଛନ୍ତି, ଏଇ ତ ସବୁ ଟାଙ୍ଗିଛନ୍ତି, ଏ ସବୁ ପାନ ମସଲା ଗୁଟଖା।
ସବୁ ସାଧା ଗୁଡ଼ା, ଆଉ ଦିନେ 2 ଦିନ ଭିତରେ ସବୁ ମାର୍କେଟରୁ ସଫା ହେଇଯିବ ସବୁ।
ମାନେ ଯାହା ରଖିଛନ୍ତି ସେଟା ଶୀଘ୍ର ଶୀଘ୍ର ବିକ୍ରି କରିଦେବେ ନା?
ଆଉ ପ୍ରାୟତଃ ନାହିଁ, ପ୍ରାୟ 90% ପଳେଇଗଲାଣି, ଆଉ 10% ଦିନେ 2 ଦିନ ଭିତରେ ସଫା ହେଇଯିବ।
ଘୋଷଣା ହେଲା ପରେ କଣ ବେଶୀ ବିକ୍ରି ହେଇଗଲା ବୋଧେ? ଯିଏ ନବା କଥା, ଯିଏ ନିଶାସକ୍ତ ଅଛନ୍ତି, ଅଧିକ କିଣିକି ଷ୍ଟକ୍ କରିଦେଇଛନ୍ତି।
ମାନେ ଘଟଣା ହେଇଗଲା ପରେ ଯୋଉ ଗୁଟକା ସବୁ ରେଟ୍ ବଢିଗଲା, ମାର୍କେଟର ସର୍ଟ ହେଇଗଲା, ତ ଏବେ ପ୍ରାୟତଃ ଆଉ ନାହିଁ ଗୁଟକା, ଆଉ ଯାହା ବି ଅଛି ପୁରା।
ମାନେ କେତେ ରେଟ୍ ବଢିଗଲା? ମାନେ ଇଏ ହଉଛି ବି କଳା ବଜାର।
ଆପଣଙ୍କର ଯୋଉ ପ୍ୟାକେଟଟା ଆପଣଙ୍କର ସଫଲ, ବାହାର, ରାଜନିବାସ ପ୍ୟାକେଟ 90 କି 80 ଭିତରେ ରହୁଥିଲା, ଏବେ ସେଇଟା 150, 160, 170।
ମାନେ କେତେବେଳଠୁ ବଢିଗଲା?
ପାଖାପାଖି ଗୋଟେ 2 ଦିନ ଭିତରେ, ଦିନେ 2 ଦିନ ଭିତରେ ବହୁତ ବଢିଗଲା।
ମାନେ ଯିଏ ନବା କଥା ନେଇକି ଷ୍ଟକ୍ କରିକି କଣ ରଖିଦେଇଛନ୍ତି?
ହଁ, ଯିଏ ତ ନେଇକି ରଖିଦେଲେ ବିକିବେ, ଅଧିକା ରେଟ୍ରେ ବିକିବେ।
ଆଉ ଏବେ ତ ସରକାର ଯୋଉ କଡା କଲେ, ଆଇନ କଡା ନିୟମ କଡା କଲେ, ବିକ୍ରି ହବ ନାହିଁ ଏବଂ ସେ ନେଇକି ମଧ୍ୟ କଡା ଚେକିଂ ମଧ୍ୟ ହବ, ଯାଞ୍ଚ ମଧ୍ୟ ହବ, ତାପରେ ବି କେମିତି ବିକ୍ରି ହବ? ଏଇ ଯୋଉ କଳା ବଜାରୀ ହେଲା ବା ଏତେ ଚଢା ଦାମରେ ବିକ୍ରି ହେଲା, କେଉଁମାନେ କିଣିକି ରଖିଲେ? ବ୍ୟବସାୟୀ ମାନେ କିଣିକି ରଖି ନେଇଛନ୍ତି ନା ଗ୍ରାହକ ମାନେ କିଣିକି ରଖି ନେଇଛନ୍ତି?
ନା, ଆକ୍ଚୁଆଲି କହିବାକୁ ଗଲେ ଗ୍ରାହକ ତ ବେଶୀ କିଣି ରଖିପାରିବେନି। ଯେଉଁମାନେ ବଡ଼ ବଡ଼ ହୋଲସେଲର, ଡିଷ୍ଟ୍ରିବ୍ୟୁଟର, ତାଙ୍କ ପାଖରେ ଷ୍ଟକ୍ ରଖିଲେ, ସେ ମୋଟା ଅଙ୍କରେ ପଇସା କମେଇବା ପାଇଁ ସେ ରଖିଲେ ତାଙ୍କ ପାଖରେ।
ମାନେ ଖୋଲା ଖୋଲି ବିକ୍ରି ହବନି, କିନ୍ତୁ ଚୋରାରେ ନିହାତି ବିକ୍ରି।
ଚୋରାରେ ଡେଫିନେଟଲି, ଚୋରାରେ ନିହାତି ବିକ୍ରି ହେବ। ଖୋଲା ଖୋଲି ପ୍ରାୟତଃ ଦୋକାନୀ, ଛୋଟ ଛୋଟ ଦୋକାନୀ ସେମାନେ ବିକି ନ ପାରନ୍ତି, କିନ୍ତୁ ବଡ଼ ବଡ଼ ବ୍ୟବସାୟୀ ସେମାନେ ବିକି ପାରନ୍ତି।
କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ପାଖରେ ମଧ୍ୟ ରହିଛି ତ ଏଇ ଗୁଟଖା ସବୁ ରହିଛି, ପ୍ୟାକେଟ ତ ରହିଛି, ଅଳ୍ପ କିଛି ହେଲେ।
ମାନେ ପ୍ରାୟତଃ ପାନ ମସଲା ନାହିଁ, ଯୋଉଗୁଡ଼ା ସାଧା, ସେ ସାଧା ଆଇଟମ ଏସବୁ।
ସେଇଟା ତ ପାନ ମସଲା।
ଆଉ ପ୍ରାୟତଃ ନାହିଁ, ପ୍ରାୟତଃ ଯାହା ଅଛି ଆଜି କାଲି ଭିତରେ ଟିକେ ସରିଯିବ।
ଯାହା ଅଛି ତାକୁ ଦୋକାନୀ କହୁଛନ୍ତି ଦୋକାନରେ ବେଶୀ ଷ୍ଟକ୍ ନାହିଁ। ଏବଂ ଗୋଟେ ବଡ କଥା ସାମ୍ନାକୁ ଆସୁଛି, ଯେତେବେଳେ ନିୟମ କରାଯାଉଛି, ଚଢା ଦାମରେ ମଧ୍ୟ ବଜାରରୁ ଗାୟବ ହେଇଯାଇଛି ଏଇ ଗୁଟଖା ଏବଂ ଗୁଟଖା ଲୋକମାନେ ଖାଇବେ ନାହିଁ, ରୋଗରେ ପଡିବେ ନାହିଁ, ଜୀବନ ସୁରକ୍ଷିତ ରହିବ, ଏ ନେଇକି ସରକାର କଡା ଆଭିମୁଖ୍ୟ ରଖୁଛନ୍ତି। କିନ୍ତୁ କୋଉଠି ନା କୋଉଠି ୟା ପରେ ଗୋଟେ କଳା ବଜାରୀ ହେବାର ମଧ୍ୟ ଗୋଟେ ବଡ ସମ୍ଭାବନା ଦେଖିବା ପାଇଁ ମିଳିଛି। ଯାହା ଦୋକାନୀ ଭାଇ କହୁଥିଲେ ଯେ ଦାମ ବଢିଗଲା, ପାଖାପାଖି ଡବଲ ଦାମ ହେଇଗଲା, ମାର୍କେଟରୁ ଉଭାନ ହେଇଗଲା। ତ ଇଏ ଯୋଉ ବ୍ୟବସ୍ଥା ହେଇଛି, ୟା ଉପରେ ମଧ୍ୟ ଅଙ୍କୁଶ ଲଗେଇବାର ଆବଶ୍ୟକତା ଅଛି। ଆମେ ଦେଖୁଛୁ ତ ପ୍ରାୟ ସବୁ ଦୋକାନରେ କିଛି ନା କିଛି ଗୁଟଖା ତ ବିକ୍ରି ହଉଛି। ଗୁଟଖା ବ୍ୟାନ୍ ହେଇଛି, ଆପଣମାନେ କାହିଁ ବିକ୍ରି କରୁଛନ୍ତି?
ଆମର ଗୁଟକା ନୁହେଁ, ଏଟା ଡ୍ରାଇ ଫ୍ରୁଟ୍ ଦୋକାନ। ଆମର ଗୁଟକା ରଖାଯାଏନି କି ରଖୁନି ଆମେ। ଆଉ ଯଦି ସେମିତିଆ ଯଦି ଗୁଟକା ବନ୍ଦ କରିବାର ଅଛି ଆପଣଙ୍କର, ଯାଇକି କମ୍ପାନୀ ଯାଇକି ବନ୍ଦ କରନ୍ତୁ। ଏଇ ଛୋଟିଆ ମୋଟିଆ ପାନ ଦୋକାନୀ କି କାହିଁକି ଆସିକି ହଇରାଣ କରୁଛନ୍ତି କାହିଁକି? ଆମେ ପେଟ ପାଟଣା କଥା ଜରି ଖାଞ୍ଚିକି ଦୋକାନଟା କରୁଛେ। ଆପଣ ଯଦି ବନ୍ଦ କରିବେ, ଯାଇକି କମ୍ପାନୀର ବଡ଼ ବଡ଼ ଡିଲର, ବଡ଼ ବଡ଼ ହୋଲସେଲ, ସେଠି ଯାଇକି ବନ୍ଦ କରିଦେଲେ ଆମ ପାଖକୁ ଆସିବନି, ଆମେ ବିକିବୁନି।
ନିହାତି ଯୋଉ କଥା କୁହାହଉଛି ଯେ ପ୍ରଡକ୍ସନ ହେଲେ ନ ହେଲେ ତ ବଜାରକୁ ଆସିବ ନାହିଁ। ସେଥିପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯେଉଁଠି ପ୍ୟାକିଂ ପ୍ୟାକେଜିଂ ହଉଛି, ଯେଉଁଠି ତିଆରି ହଉଛି, ସେଠି ମଧ୍ୟ ବନ୍ଦ କରାଯିବ ଏବଂ ତା ସହିତ ବଜାରରେ ମଧ୍ୟ। ତ ଇଏ ହଉଛି ସରକାରଙ୍କର ଯୋଉ ନିଷ୍ପତ୍ତି ରହୁଛି, ସେଥିରେ ଆପଣମାନଙ୍କର ମତାମତ କଣ ରହିଛି? ଯେ ଗୁଟଖା ବନ୍ଦ ହବ ସମ୍ପୂର୍ଣ୍ଣ ଭାବରେ, ତିଆରି ଜାଗାର ବି ବନ୍ଦ ହବ, ବିକ୍ରି ଜାଗା ବି ବନ୍ଦ ହବ, ତ ଆପଣମାନଙ୍କର କଣ?
ସହମତି ଅଛି, ପୁରା ପୁରା ବନ୍ଦ ହେଇଯାଉ, ଗୁଟକା ବନ୍ଦ ହେଇଯାଉ। ହଁ ଆଜ୍ଞା।
ତ ସେଠି ଗୁଟଖା ବନ୍ଦ ହେଇଯାଉ ସମସ୍ତେ ଚାହୁଁଛନ୍ତି। ଏବଂ ଏଇଠି ଜଣେ ଭାଇ ଅଛନ୍ତି। ଭାଇ, ଆପଣ କଣ ଚାହୁଁଛନ୍ତି ଯେ ବର୍ତ୍ତମାନ ଗୁଟଖା କେମିତି ଲୋକଙ୍କର ଜୀବନକୁ ବିପଦକୁ ନଉଛି, ସରକାର ଆଭିମୁଖ୍ୟ ମଧ୍ୟ ରଖିଛନ୍ତି ଯେ ତିଆରି ଜାଗାରେ ବି ରେଟ୍ ପଡିବ ଏବଂ ବିକ୍ରି ମଧ୍ୟ ହବ ନାହିଁ, ତ ସେତେବେଳେ ଆପଣ ତାକୁ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତି?
ମେନ୍ କଥା ସରକାରର ପଦକ୍ଷେପ ଠିକ ହଉନାହିଁ, ସେଇପାଇଁ ଗୁଟକା ଦୋକାନ ମାର୍କେଟ ଲୋକ ବିକ୍ରି କରୁଛନ୍ତି।
ଯେଟା ପ୍ରଡକ୍ସନ ହଉଛି ସେଇଠି ବନ୍ଦ କରୁନାହାନ୍ତି। ପ୍ରଡକ୍ସନ ଯଦି ନ ହୁଅନ୍ତା, ଲୋକ କାହିଁ ଖାଆନ୍ତେ?
ଆପଣ ଚାହୁଁଛନ୍ତି କି ଗୁଟଖା ସମ୍ପୂର୍ଣ୍ଣ ଭାବରେ
ହଁ, ବନ୍ଦ ହେଇଯାଉ, କିଛି ଅସୁବିଧା ନାହିଁ। ଲୋକ ଖାଉଥିଲେ ଖାଇବେନି, କିନ୍ତୁ ଜିନିଷଟା ମିଳୁଛି ବୋଲି ଲୋକ ଖାଉଛନ୍ତି। ଜିନିଷ ନ ମିଳିଲେ ଲୋକ ଖାଇବେନି। ପାନ ସେଇ ପୂର୍ବ ଅପେକ୍ଷା ପାନ ଖାଇବେ।
ବରଂ ପାନ ଖାଇବେ, କିନ୍ତୁ ଗୁଟଖା ଖାଇପାରିବେ ନାହିଁ। ଏବଂ ଦୋକାନୀ ଆପଣ ଭାଇ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ବନ୍ଦ ହବା ଦରକାର, କିନ୍ତୁ ଉଣା ଅଧିକା ସମସ୍ତେ ବିକ୍ରି କରୁଛନ୍ତି ଏବଂ ଆପଣ ମଧ୍ୟ କିଛି ରଖିଛନ୍ତି ନା ରଖିନାହାନ୍ତି?
ଆମର ଗୁଟକା ବିକ୍ରି ନୁହେଁ, ଆମର ଏଟା ହଉଛି ଡ୍ରାଇ ଫ୍ରୁଟ୍ ଦୋକାନ। ଆମର ଡ୍ରାଇ ଫ୍ରୁଟ୍ ହିଁ ବିକ୍ରି ହୁଏ। ତେଣୁକରି ଯଦି ଆପଣ ଯଦି ଗୁଟକା ବେଆଇନ କରୁଛନ୍ତି, ତାହେଲେ ସେଇଠି କମ୍ପାନୀ
କୁଆଡେ ବନ୍ଦ ହବା ଦରକାର, ନିହାତି ସବୁଠି ବନ୍ଦ ହବା ଦରକାର। ଯେଉଁଠି ତିଆରି ହଉଛି ସେଠୁ ବନ୍ଦ ହବା ଦରକାର, ବଜାରରେ ମଧ୍ୟ ମିଳିବା ବନ୍ଦ ହବା ଦରକାର। ଯଦିଓ କିଛି ଲୋକ ଅଭ୍ୟସ୍ତ ହେଇଯାଇଛନ୍ତି, କିନ୍ତୁ ଯେତେବେଳେ ବଜାରରେ ମିଳିବ ନାହିଁ, ବଜାରରେ ଉପଲବ୍ଧ ହବ ନାହିଁ, ଧୀରେ ଧୀରେ ସେ ଅଭ୍ୟାସ ମଧ୍ୟ କମିବ। ତେଣୁ ଯେଉଁ ଆଭିମୁଖ୍ୟ ଯେଉଁ ରଖିଛନ୍ତି ସରକାର, ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ। କିନ୍ତୁ କେମିତି କାର୍ଯ୍ୟକାରୀ ହବ, ତା ଉପରେ କିଭଳି ଭାବରେ କଡ଼ା ବ୍ୟବସ୍ଥା କରାଯିବ, କିଭଳି ଭାବରେ ଉତ୍ପାଦନ କ୍ଷେତ୍ର ଠାରୁ ବଜାରରେ ବିକ୍ରି ପର୍ଯ୍ୟନ୍ତ ସବୁ ଜାଗାରେ ଅଙ୍କୁଶ ଲଗାଯିବ, ତାକୁ ମଧ୍ୟ ଦେଖିବାକୁ ବାକି ରହୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।